ମୁଁ ଏବେ କ'ଣ କରିବି? ଏ ବୁଢ଼ାର ତ କିଛି ହେଲାନି।
ଭାନୁପ୍ରତାପ ବାବୁ କିଛି ଦେଖେଇକି କହିବାକୁ ଚାହୁଁଛନ୍ତି।
ଭାନୁ, ବାହାରେ ବୁଲିବାକୁ ଯାଉଛୁ?
ଡ୍ୟାଡ୍ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରିୟା, ତା ମାନେ ଏସବୁ କାମ ତୋର? ତୁ ଏସବୁ କରିଛୁ?
ମମି, ଆପଣ ଏଇ କ'ଣ କହୁଛନ୍ତି? ମୁଁ ଡ୍ୟାଡିଙ୍କୁ କ'ଣ ପାଇଁ କଷ୍ଟ ଦେବାକୁ ଚାହିଁବି? ମୁଁ ସତ କହୁଛି ମମି, ମୁଁ ଏସବୁ କିଛି ବି କରିନି କି ଏସବୁ କେମିତି ହେଲା ବି ଜାଣିନି। ଡ୍ୟାଡି ମୋ ଆଡ଼େ କାହିଁକି ଇସାରା କରୁଛନ୍ତି? ମୋ ପଛରେ କେହି ନାହାନ୍ତି ତ?
ତତେ କ'ଣ ଦେଖାଯାଉନି? ଆଖି ଦିଟା କୋଉଠି ରଖିଛୁ?
ସରି ଖୁଡ଼ି।
ଏସବୁ କାମ ତୁ ଆଉ କରିନୁ ତ? ଭାଇ କ'ଣ ତୋ ଆଡ଼େ ଇସାରା କରୁଛନ୍ତି?
ଡ୍ୟାଡି ଅନିଶା ଆଡ଼େ ଇସାରା କରୁଛନ୍ତି, ବୋଧେ ଏସବୁ କାମ ଅନିଶା କରିଛି।
ଏ ବୁଢ଼ା ତ ମତେ ଧରା ପକେଇଦେଲା। ମୁଁ ଏବେ କ'ଣ କରିବି, କ'ଣ କହିବି, କିଛି ବୁଦ୍ଧି ବାଟ ଦେଖାଯାଉନି।
ଡାଡି, ଆପଣ ଅନିଶାଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି?
କୁହନ୍ତୁ ଡ୍ୟାଡ୍, କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ବୁଝିଗଲି।
ମୋ ଇଶାରାକୁ ମା ଠିକ୍ ବୁଝିପାରିଛନ୍ତି। ଏସବୁ କାମ ଅନିଶାର ମା, ତମେ ତାକୁ ଉଚିତ ଦଣ୍ଡ ଦିଅ।
ଭାନୁ ଏଇ ଫଟୋକୁ ହିଁ ଇସାରା କରି ଦେଖାଉଛି।
ଓହୋ, ମଣିଷ ବଞ୍ଚିଗଲା। ହେଲେ ଏ ଫଟୋଟା ଏଠିକି କେମିତି ଆସିଲା?
ମୁଁ ତ ଏ ଫଟୋ ଷ୍ଟୋର ରୁମ୍ରୁ ଆଣିଛି।
ଡାଡ୍ ଏ ଫଟୋକୁ କାହିଁକି ଇସାରା କରିବେ? ମତେ ଲାଗୁଛି ଡାଡ୍ ଆଉ କିଛି କହିବାକୁ ଚାହୁଁଥିଲେ।
ନାଇଁ ବିକ୍ରମ, ଭାନୁ ଏଇ ଫଟୋକୁ ହିଁ ଇସାରା କରୁଥିଲା। ଦେଖ ଭାନୁ, ତୁ ଏଇ ଫଟୋକୁ ଇସାରା କରୁଥିଲୁ ନା?
ମତେ ଯାହା ଲାଗୁଛି।
ଭାନୁପ୍ରତାପ ବାବୁ ଏ ଫଟୋକୁ ଦେଖିକି କିଛି କହିବା ପାଇଁ ଚାହୁଁଛନ୍ତି। I think marriage related ସେ କିଛି କହିବା ପାଇଁ ଚାହୁଁଛନ୍ତି। ସେ ଯାହା ବି ହଉ, ଏଇ ଫଟୋକୁ ଦେଖିକି ତାଙ୍କ ବଡିକୁ କିଛି ଏନର୍ଜି ମିଳିଛି। ଆଗ ଅପେକ୍ଷା ତାଙ୍କ ହାତର ମୁଭମେଣ୍ଟରେ ବି ଇମ୍ପ୍ରୁଭ୍ କରିଛି। ଏବେ ଆପଣମାନଙ୍କ କାମ ହେଲା ଭାନୁପ୍ରତାପ ବାବୁ ଯାହା ଚାହୁଁଛନ୍ତି ତାଙ୍କ ମନ ମୁତାବିକ ସବୁ କଥା ବୁଝିବାକୁ ପଡ଼ିବ, ଆଉ ତା ସହିତ ପ୍ରପର କେୟାର ବି। ଆଉ ହଁ, ତାଙ୍କର ସବୁ ଆଶା ବି ପୂରଣ କରିବାକୁ ହେବ। ଯଦି ତାଙ୍କର ସବୁ ଆଶା ପୂରଣ ନ ହୁଏ, ତାହେଲେ ସିଏ ଭିତରୁ ଭିତରୁ ବହୁତ ଦୁର୍ବଳ ହେଇଯିବେ। ତାଙ୍କୁ ଠିକ୍ ହେବା ପାଇଁ ବହୁତ ସମୟ ଲାଗିବ। ସେଥିପାଇଁ ତାଙ୍କ ମନର ଇଚ୍ଛାକୁ ପୂରଣ କଲେ ସେ ବହୁତ ଶୀଘ୍ର ଠିକ୍ ହେଇଯିବେ।
ମା, ଆପଣ ଆମ ସମସ୍ତଙ୍କୁ ଏଠି କାହିଁକି ଡାକିଛନ୍ତି? କ'ଣ କିଛି କହିବେ?
ହଁ, ମୁଁ ସମସ୍ତଙ୍କ ସାମ୍ନାରେ କିଛି ଜରୁରୀ କଥା ହେବାକୁ ଚାହୁଁଛି।
କୋଉ କଥା ମା?
ତମେ ସମସ୍ତେ ଡକ୍ଟରଙ୍କ କଥା ଶୁଣିଲ। ସେ ସଫା ସଫା କହିଲେ ଯେ ଯଦି ଆମେ ଭାନୁକୁ ଜଲ୍ଦି ଠିକ୍ କରିବାକୁ ଚାହୁଁଛେ, ତାହେଲେ ତା ମନର ଭାବନାକୁ ବୁଝି ତା ଇଚ୍ଛାକୁ ପୂରଣ କରିବାକୁ ପଡ଼ିବ, ଯାହାଦ୍ୱାରା ତାର ଇଚ୍ଛା ଶକ୍ତି ବଢ଼ିବ ଆଉ ସେ ଜଲ୍ଦି ଭଲ ହେଇଯିବ। ସେଇଥିପାଇଁ ମୁଁ ଭାନୁର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ମୁଁ ଗୋଟେ ନିଷ୍ପତ୍ତି ନେଇଛି। ଆଜି ଏ ଫଟୋକୁ ଦେଖି ଭାନୁ ଯେମିତି ବ୍ୟସ୍ତ ହେଇ ଇସାରା କରୁଥିଲା, ତା ଆଖିର ଭାବନାରୁ ମୁଁ ଠିକ୍ ବୁଝିପାରୁଥିଲି ଯେ ମୋ ପୁଅ କ'ଣ ଚାହୁଁଛି। ମୁଁ ମାନୁଛି ତାର ଇଚ୍ଛା କିଛି ଅଲଗା ଅଛି। ଏକଥା କିଛି ଲୋକଙ୍କୁ ଖରାପ ବି ଲାଗିପାରେ, ହେଲେ ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ମୁଁ ମୋ ପୁଅକୁ ଭଲ କରିବା ପାଇଁ କିଛି ବି କରିପାରେ। ସେଇଥିପାଇଁ ମୁଁ ଚାହୁଁଛି ଭାନୁ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ନ ହେଇଛି, ବିବେକ ଆଉ ସୁନୟନା ଏ ଘରେ ସ୍ୱାମୀ ସ୍ତ୍ରୀ ହେଇକି ରହିବେ।
ମା, ଇଏ ଆପଣ କ'ଣ କହୁଛନ୍ତି? ଏସବୁ ସମ୍ଭବ ନୁହେଁ। ଅନିଶାକୁ କେତେ କଷ୍ଟ ହବ ଆପଣ ଭାବି ପାରୁଛନ୍ତି ତ?
ସେଦିନ ଅନିଶାକୁ ଦେଖି ସୁନୟନାକୁ କେତେ କଷ୍ଟ ହେଇଥିବ ତୁ କେବେ କଳ୍ପନା ସମ୍ପର୍କ ଏବେ ବି ଅତୁଟ ହେଇକି ଅଛି। ଆଉ ଏ କଥା ବି ଆମେ କେବେ ବି ଭୁଲି ପାରିବାନି। ସୁନୟନା ଏ ଘର ପାଇଁ ବହୁତ କିଛି କରିଛି, ବହୁତ କଷ୍ଟ ବି ସହିଛି, ଏମିତିକି ବିବେକର ଜୀବନ ବି ବଞ୍ଚେଇଛି। ଏବେ ପାଳି ଅନିଶାର। ଅନିଶାକୁ ତା ଶ୍ୱଶୁର ପାଇଁ ଏସବୁ ତ୍ୟାଗ କରିବାକୁ ପଡ଼ିବ। ଏବେ ସେ ବିବେକ ଆଉ ସୁନୟନାକୁ ଏକାଠି ରହିବାକୁ ଦବ।
ଆଉ ଡେରି କାହିଁକି କରୁଛୁ ସୁନୟନା? ବିବେକ ଡିଭୋର୍ସ ପେପରରେ ସାଇନ୍ କରିଦେଇଛି, ଆଉ ତୁ ବି ଚୁପଚାପ ସାଇନ୍ କରିଦେ। ଏଇଟା ଡିଭୋର୍ସ ପେପର, ଆଉ ଏଥିରେ ସୁନୟନା ନିଜେ ସାଇନ୍ କରିଛି।
ଜେଜେମା, ତମେ ତ ତମ ନିଷ୍ପତ୍ତି ଶୁଣେଇଦେଲ ନା, ହେଲେ ଏ ସମ୍ପର୍କକୁ ମୋତେ ଆଉ ସୁନୟନାକୁ ନିଭେଇବାକୁ ପଡ଼ିବ ନା। ତା ଛଡ଼ା ନା ଆମ ଭିତରେ ସେମିତି କିଛି ସମ୍ପର୍କ ଅଛି ନା ଆମେ ସେ ସମ୍ପର୍କକୁ ଆଉ ନୂଆ କରି ଗଢ଼ିବାକୁ ଚାହୁଁଛୁ। ଆଉ ଡ୍ୟାଡ୍ ବି ଏକଥା ବହୁତ ଭଲ ଭାବରେ ଜାଣିଛନ୍ତି। ପ୍ଲିଜ୍ ଜେଜେମା, ତମେ ଯାହା ସବୁ କହୁଛ ସେସବୁ ସମ୍ଭବ ନୁହଁ।
ହଁ ମା, ବିବେକ ଠିକ୍ କହୁଛି।
କିଏ ଠିକ୍ କହୁଛି କିଏ ଭୁଲ କହୁଛି ମୋତେ ବେଶ ଭଲ ଭାବରେ ଜଣାଅଛି। ବିବେକ ଦେଖ ବାବା, ଡକ୍ଟର କହିବା ଅନୁସାରେ ଆମକୁ ଭାନୁର ଇଚ୍ଛାକୁ ପୂରଣ କରିବାକୁ ପଡ଼ିବ। ସେ ଯେତେବେଳେ ତମ ଦୁଇ ଜଣଙ୍କର ଫଟୋକୁ ଇଶାରା କରିଛି, ସେ ଚାହୁଁଛି ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇକି ରୁହ।
କ୍ଷମା କରିବେ ଜେଜେମା, ମୋ ଦ୍ୱାରା ଏସବୁ ସମ୍ଭବ ହେଇପାରିବନି। ମୁଁ ଡାଡିଙ୍କ ସହିତ ଏ ବିଷୟରେ କଥା ହେବି, ତାଙ୍କୁ ବୁଝେଇବି।
ତୁ ଭାନୁକୁ ବୁଝେଇବା ଅପେକ୍ଷା ନିଜ ମନକୁ ବୁଝା ସୁନୟନା। ତୁ ଏ ଘରକୁ ଆସିବା ପରଠୁ ଭାନୁର ସ୍ୱାସ୍ଥ୍ୟରେ ବହୁତ ସୁଧାର ଆସିଛି। ଯଦି ତମେ ଦୁଇ ଜଣ ମୋ କଥା ମାନିନେବ, ତାହେଲେ ମୋ ପୁଅ ଜଲ୍ଦି ଭଲ ହେଇଯିବ। ଆଉ ଭାନୁ ଭଲ ହେଇଗଲା ପରେ ଯାହା ମନରେ ଯାହା ଅଛି କର, ମୋର କାହାକୁ କିଛି କହିବାର ନାହିଁ। ମୁଁ ଗୋଟେ ମା, ମୁଁ ମୋ ପୁଅକୁ ଏମିତି ବିକଳାଙ୍ଗ ଅବସ୍ଥାରେ ଦେଖିପାରିବିନି। ମୁଁ ତୁମ ଦୁଇ ଜଣଙ୍କ ପାଖରେ କାନି ପତେଇ ଭିକ ମାଗୁଛି, ତମେ ଦୁଇ ଜଣ ମୋ କଥାରେ ରାଜି ହେଇଯାଅ। ୟା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ଯଦି ମୋ କଥାରେ ସମସ୍ତେ ସହମତ ନୁହଁ, ତାହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ମୋ ପୁଅର ଅସହାୟତା ଆଉ ଦେଖିପାରୁନି। ଦୟାକରି ମୋ କଥାରେ ସମସ୍ତେ ସହମତ ହୁଅ, ନହେଲେ ମତେ ବିଦାୟ ଦିଅ। ମୁଁ ମୋ ପୁଅର କଷ୍ଟ ଆଉ ଦେଖିପାରୁନି।
ଭାଇଙ୍କ ଠାରୁ ତମ ପାଇଁ କ'ଣ ତମ ସାନ ନୂଆ ବୋଉ ଅନିଶା ବଡ଼? ମୋ ମତରେ ଭାଇ ଜଲ୍ଦି ଭଲ ହବା ଏ ପରିବାର ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ଶୁଭ। ତମେ ନିଜେ କୁହ ଅପା, ଭାଇଙ୍କ ଭଲ ପାଇଁ ଯଦି କିଛି ନାଟକ କରିବା ପାଇଁ ପଡ଼େ ତାହେଲେ ଏଥିରେ ଅସୁବିଧା କୋଉଠି ରହିଲା? ତା ଛଡ଼ା ଏବେ ବି ସୁନୟନା ବିବେକର ସ୍ତ୍ରୀ। ମୁଁ ଠିକ୍ କହିଲି ନା ଅପା?
ତମେ ଦି ଜଣ ମୋ କଥା ମାନିବ ନା?
ଯଦି ତାଙ୍କର ସବୁ ଆଶା ପୂରଣ ନ ହୁଏ, ଭିତରୁ ଭିତରୁ ବହୁତ ଦୁର୍ବଳ ହେଇଯିବେ। ସେଥିପାଇଁ ତାଙ୍କ ମନର ଇଚ୍ଛାକୁ ପୂରଣ କଲେ ସେ ବହୁତ ଶୀଘ୍ର ଠିକ୍ ହେଇଯିବେ।
ଜେଜେମା, ଡ୍ୟାଡ୍ଙ୍କ ସ୍ୱାସ୍ଥ୍ୟ ପାଇଁ ମୋତେ ଯାହା ବି ଦରକାର ହେବ ମୁଁ କରିବି। ହେଲେ ନେକ୍ସଟ 2 ସପ୍ତାହ ଭିତରେ ଯଦି ଡ୍ୟାଡ୍ଙ୍କ ସ୍ୱାସ୍ଥ୍ୟରେ କିଛି ଇମ୍ପ୍ରୁଭମେଣ୍ଟ ନ ହୁଏ, ମୁଁ ଏ ନାଟକକୁ ସେଇଠି ଦ ଏଣ୍ଡ କରିଦେବି।
ଠିକ ଅଛି।
ଆରେ ବାह, ତା ମାନେ ସୁନୟନା ପୁଣି ତା ଜାଗା ଫେରି ପାଇବ।
ଭାନୁ, ଆସିଲୁ ବାବା, ଆ, ତୋ ପାଇଁ ଗୋଟେ ଖୁସି ଖବର। ଆସ ପିଲେ। ଭାନୁ, ବିବେକ ଆଉ ସୁନୟନା ତାଙ୍କ ସମ୍ପର୍କକୁ ନେଇ ଆଉ ଥରେ ଗୋଟେ ସୁଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଭାଇ ପୂଜା ଘର ଆଡ଼େ ଇସାରା କରୁଛନ୍ତି। ତା ମାନେ ଭାଇ ଚାହୁଁଛନ୍ତି ସୁନୟନା ଆଉ ବିବେକ ଭଗବାନଙ୍କୁ ଫୁଲମାଳ ଅର୍ପଣ କରିକି ଦାମ୍ପତ୍ୟ ଜୀବନ ଆରମ୍ଭ କରନ୍ତୁ। ସୁନୟନା, ବିବେକ, ଆଉ ଛିଡ଼ା କାହିଁକି ହେଲ? ଯାଅ, ଭଗବାନଙ୍କ ଆଶୀର୍ବାଦ ନେଇକି ନୂଆ କରି ଦାମ୍ପତ୍ୟ ଜୀବନ ଆରମ୍ଭ କର।
ଠିକ ଅଛି, ଠାକୁରଙ୍କ ପାଖକୁ ଚାଲ।
ଲାଗୁଛି ଡ୍ୟାଡି କହିବାକୁ ଚାହୁଁଛନ୍ତି ବୋଧେ ଦିଅର ବାବୁ ସୁନୟନାକୁ ମଙ୍ଗଳସୂତ୍ର ପିନ୍ଧାନ୍ତୁ।
ତୁ ଠିକ କହିଛୁ ପ୍ରିୟା, ନହେଲେ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନରେ ନୂଆ ଆରମ୍ଭ କେମିତି ହବ? ହେଲେ ମା। ବୁଲବୁଲ,
ଭଲ ହୁଅନ୍ତୁ ବୋଲି ତମେ କ'ଣ ଚାହୁଁନ? ବିବେକ, ଆଉ ଡେରି କାହିଁ କରୁଛୁ ବିବେକ? ଭାଇ ଚାହୁଁଛନ୍ତି ଯେତେବେଳେ ତୁ ସୁନୟନା ବେକରେ ମଙ୍ଗଳସୂତ୍ର ପିନ୍ଧେଇ ତାକୁ ସ୍ତ୍ରୀର ମାନ୍ୟତା ଦେ।
ହେ ଭୋଳା ବାବା, ମୁଁ ମୋ ଦାମ୍ପତ୍ୟ ଜୀବନର ଏ ପ୍ରତୀକକୁ ତମକୁ ସମର୍ପି ଦଉଛି। ତମ ଆଶୀର୍ବାଦ ଥିଲେ ବିବେକ ବାବୁ ପୁଣି ଥରେ ମତେ ମଙ୍ଗଳସୂତ୍ରକୁ ପିନ୍ଧେଇବେ।
ବିବେକ, ଠାକୁରଙ୍କର ସିନ୍ଦୁର ନେଇ ସୁନୟନା ମଥାରେ ପିନ୍ଧେଇ ଦେ।
ହେ ଭଗବାନ, ଏ ଦୁହିଁଙ୍କ ଜୀବନରୁ ଅନିଶାକୁ ଦୂରେଇ ଦିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।